ଏଆଇ ସମିଟ୍ 2026 ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଏଆଇ ଦ୍ୱାରା ଦେଶ ବିକାଶ ପଥରେ ଆଗଉଥିବା କହିଲେ ମୋଦି। କହିଲେ, ଅନ୍ୟମାନେ ଏଆଇକୁ ଡରୁଥିବା ବେଳେ ଭାରତ ଦେଖୁଛି ଭବିଷ୍ୟତ। ଭିଜିଲାନ୍ସ ଜାଲରେ ସୋର ତହସିଲଦାର। 40,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ପଡ଼ିଲେ ଧରା। ପଥର ବୋଝେଇ ଗାଡ଼ିକୁ ଅଟକାଇବା ପରେ ମାମଲା ଚାପିଦେବାକୁ ମାଗିଥିଲେ ଲକ୍ଷେ ଟଙ୍କା। କଟକ ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣା, ହତ୍ୟାକାରୀକୁ ବାନ୍ଧିବା ଦାବିରେ ମଧୁପାଟଣା ଥାନା ସମ୍ମୁଖରେ ମୃତଦେହ ରଖି ପ୍ରତିବାଦ। ଗିରଫ ନକଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ବୁଧବାର ଅପରାହ୍ନରେ ସୌମ୍ୟଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତ। ଉତ୍କଳ ବିଶ୍ୱବିଦ୍ୟାଳୟ ପକ୍ଷରୁ କଡ଼ା ନିର୍ଦ୍ଦେଶାବଳୀ। କ୍ୟାମ୍ପସରେ ପରିଚୟପତ୍ର ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନ କଲେ ହେବ ପୋଲିସ କାର୍ଯ୍ୟାନୁଷ୍ଠାନ। ଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ପାଇଁ କୁଳ ସଚିବଙ୍କ ପକ୍ଷରୁ ବିଜ୍ଞପ୍ତି। ହଳଦିଆପଦର ଦୁର୍ଘଟଣା ପ୍ରସଙ୍ଗରେ ମୁହଁ ଖୋଲିଲେ ପରିବହନ ମନ୍ତ୍ରୀ। କହିଲେ, ପ୍ରଥମରୁ ବ୍ରିଜ୍ ଭୁଲ ଡିଜାଇନ ପାଇଁ ଅକାରଣରେ ଗଲାଣି ଅନେକ ଜୀବନ। କିଛି ନ୍ୟସ୍ତ ସ୍ୱାର୍ଥବାଦୀଙ୍କ ପାଇଁ ବଦଳିଥିଲା ଡିଜାଇନ। ସୁପ୍ରିମକୋର୍ଟଙ୍କ ଉଦ୍ବେଗ ପରେ ତନାଘନା ଜୋରଦାର। ଏମ୍କେସିଜିରେ ହେବ ବିକ୍ରମ ପଣ୍ଡାଙ୍କ ଅପରେସନ। ଘରୋଇ ହସ୍ପିଟାଲରେ ଚିକିତ୍ସା ଅନୁମତି ପିଟିସନ ଖାରଜ। ବ୍ରହ୍ମପୁର ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଲେ କୋର୍ଟ। ସର୍ଜରୀ ସମୟରେ ସାଥିରେ ରହିପାରିବେ ପରିବାରବର୍ଗ। ନୂଆ ଜିଲ୍ଲା ଗଠନ ପାଇଁ ପ୍ରସ୍ତାବ ମାଗିଲେ ରାଜ୍ୟ ସରକାର। 31ଟି ନୂଆ ଜିଲ୍ଲା ଗଠନ ପାଇଁ ମିଳିଛି ଦାବିପତ୍ର। 66ଟି ନୂତନ ସବ୍ ଡିଭିଜନ ପାଇଁ ବିଭିନ୍ନ ଅଞ୍ଚଳରୁ ଦାବିପତ୍ର ପାଇଛନ୍ତି ସରକାର। ଆବଶ୍ୟକ ପଦକ୍ଷେପ ପରେ ବିଚାର କରିବେ ସରକାର। ଟ୍ୟାକ୍ସ ପୂରଣ କରିପାରିଲେନି ବୋଲି ନିର୍ଦ୍ଧୁମ ପିଟିଲେ ସାର୍। ନୟାଗଡ଼ ନୂଆଗାଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଙ୍କୁ ମାଡ଼ ଅଭିଯୋଗ। ଦେହରେ ପଡ଼ିଛି ନୋଳା। ଘଟଣାର ତଦନ୍ତ କରୁଛି ପୁଲିସ। ଜୀବନ ବଞ୍ଚିଲା, ଉଜୁଡ଼ି ଯାଇଛି ଜୀବିକା। ଅଭାବ ସଜାଇଛି ଶ୍ରମିକ। ଦାଦନ ଖଟୁଛି ମ୍ୟାଟ୍ରିକ ପରୀକ୍ଷାର୍ଥୀ। କେନ୍ଦ୍ରାପଡ଼ା ସାତଭାୟାରୁ ଆସିଲା ଅଭାବନୀୟ ଖବର। ଜଳ ଯନ୍ତ୍ରଣାରେ ଛଟପଟ ରାୟଗଡ଼ାର ସିଲିଗୁଡ଼ା। ଚାଷକୁ ମିଳୁନି ପାଣି, ଶୁଖିଲା ପଡ଼ିଛି ଜମି। ଶୋଷ ମେଣ୍ଟାଉଛି ଡ୍ୟାମ୍ର ଦୂଷିତ ପାଣି। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ବାବୁ।